ହାଇ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ଜାଗାକୁ ଆସିଛି। ତ ଏଇ ନୂଆ ଜାଗାକୁ ଆସିବାର କାରଣ କ'ଣ ଅଛି ଆଉ କ'ଣ କ'ଣ ସବୁ ଦେଖିବାର ଅଛି, ତ ଆପଣମାନଙ୍କୁ ଦେଖିବେ। ଆଗକୁ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ, ଘରେ ରହିକି ଏନ୍ଜୟ କରିପାରିବେ। ଫାଇନାଲି ମୁଁ ଆସି ମାଆଙ୍କ ଦର୍ଶନରେ ପହଞ୍ଚି ଯାଇଛି। ତ ନଣନ୍ଦ ଘର ପାଖକୁ ଆସିଛି। ତ ଆସିଲା ପରେ ଏଠି ରାତି ଏବେ 8ଟା ବାଜିଲା, ଆମେ ଦର୍ଶନ କରିବା ପାଇଁ ଆସିଛୁ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ମୁଁ ଦିଦିଙ୍କ ଘରକୁ ଯାଇଛି, ମାନେ ମୋ ନଣନ୍ଦଙ୍କ ଘରକୁ। ତ ତାଙ୍କର ସେଠି ବାସନ୍ତୀ ପୂଜା ଉପଲକ୍ଷେ କୁଞ୍ଜ ହେଇଛି, ବିଭିନ୍ନ ପ୍ରକାରର ଠାକୁର। ଦେଖନ୍ତୁ, ଏବେ ଜଗନ୍ନାଥଙ୍କ ଦର୍ଶନ ସମସ୍ତେ କରନ୍ତୁ। ଷ୍ଟାର୍ଟିଂ ମାନେ ପ୍ରଥମେ ପଶିବା ଦ୍ୱାର। ସବୁ ଷ୍ଟାଚୁ ଆପଣମାନେ ଦେଖନ୍ତୁ, ମୁଁ ନାମ ଗୋଟେ ଗୋଟେ କହିଦେଉଛି।
Valentine Day. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଭ୍ୟାଲେଣ୍ଟାଇନ୍ ଡେ ର ଷ୍ଟାଚୁ। କେମିତି ଲାଗୁଛି ଆପଣମାନଙ୍କୁ? ରୋଜଟା ଧରିନାହାନ୍ତି, ମୁଁ ଟିକେ ଭାବିଥିଲି ଆଗରୁ ଧରେଇ।
ପୁଅ ଆମର ପୁରା ଏକ୍ସାଇଟେଡ୍ ଅଛି।
ଏଠି ଦେଖନ୍ତୁ ନରକାସୁର ବଧ।
ବର୍ତ୍ତମାନ ଦେଖନ୍ତୁ ନୃସିଂହ ଅବତାର। ଏବେ ଦେଖନ୍ତୁ କଳିଯୁଗର ଷ୍ଟାଚୁ କ'ଣ, ଭଦୁଅ ମାସ ଚାଷ ରଜା ବରକୁ, ବୁଢ଼ା କାଳେ ବାହା ପରକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ନୀଳମାଧବଙ୍କ ଦର୍ଶନ। ଆଉ ଗୋଟେ ଷ୍ଟାଚୁ ଦେଖନ୍ତୁ, ନିମାଇ କୃଷ୍ଣ।
ସାମ୍ନାକୁ ଯାଅ।
ଏବେ ଦେଖନ୍ତୁ ପୁତନା ବଧ। ତ ଷ୍ଟାଚୁ ମାନେ ସବୁ ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ଯେମିତିକି ସତରେ ଏମିତି ଜିଅନ୍ତା ଅଛନ୍ତି। ଆଗକୁ ଆହୁରି ବହୁତ ସାରା ଷ୍ଟାଚୁ ଅଛନ୍ତି। ତ ଚାଲନ୍ତୁ ଏଠି ଗୋଟେ ଦେଖିବା ଅଶ୍ୱମେଧ ଯଜ୍ଞ ସମୟର ଦୃଶ୍ୟ। ପୁରା ଚିକେନ ବାବାଜୀଙ୍କୁ କଳିଯୁଗର ଲେଡ଼ିଜ୍ ଦେଖନ୍ତୁ। ଏଠି ବାପ ମା ଛୁଆ ପୁରା ଫ୍ୟାମିଲି ଷ୍ଟାଚୁ ହେଇଛି, ବହୁତ ସୁନ୍ଦର। ଏଠି ଦେଖନ୍ତୁ କଳିଯୁଗର ଧର୍ମପତ୍ନୀ, ପୁରା ଅଲଗା। ଯେଉଁ ଭଳିଆ ଏବେ ଯୁଗ ଚାଲିଛି, ତ ସେଇଭଳିଆ ଷ୍ଟାଚୁ ବନା ହେଇଛି। ଗିରି ଗୋବର୍ଦ୍ଧନ, କୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଆମର ଭେଣେଇ ପିଲାମାନେ, ଭଣଜା ଭାଣିଜୀ, ଝିଅ ପୁଅ ସମସ୍ତେ ମିଶି ଆଇସ୍କ୍ରିମ୍ ଖାଇବାର ମଜା ନେଉଛୁ। ଖାଇବାରେ ଲାଗି ପଡ଼ିଛନ୍ତି ଜୋରସୋର ପୁରା। ଝିଅ ମୋର ଖାଉନି, ସେ ଖାଇଲାନି। ଭାଣିଜୀକୁ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଛି ସେ ପୁରା। ଆଇସ୍କ୍ରିମ୍କୁ ପୁରା ଚାଟି ଚାଟି ଖାଇଦେଉଛି ସେ।